ପ୍ରଥମେ ଫ୍ରେଣ୍ଡସ୍, ଗୋଲାପ ଜଳକୁ କଟନ୍ ସାହାଯ୍ୟରେ ଆମେ ଆମ ଫେସ୍ରେ ଆପ୍ଲାଏ କରିନେବା, କାହିଁକି ନା ଯଦି ଆମେ ଘରେ ଅଛୁ, ତାହେଲେ ଆମ ଫେସ୍କୁ ଫ୍ରେଶ୍ ରଖିବା ପାଇଁ ସବୁବେଳେ ଗୋଲାପ ଜଳ ଆପ୍ଲାଏ କରିବା ବହୁତ ଜରୁରୀ। ଆଉ ଆମେ ଯଦି ହାଲକା ମେକଅପ୍ ନେଉଛେ, ତାହେଲେ ଗୋଲାପ ଜଳରେ ଆମେ ଆରାମସେ ଆମ ଫେସ୍କୁ ଆପ୍ଲାଏ କରିପାରିବା ମେକଅପ୍ ନେବା ପୂର୍ବରୁ। ଆଉ ଯଦି ଘରେ ଆମେ 5ରୁ 6 ଥର ଗୋଲାପ ଜଳକୁ ଆପ୍ଲାଏ କରୁଛେ, ବହୁତ ହି ଭଲ। ତାପରେ ମୁଁ ଏଠି ନେଉଛି ଲାକ୍ମିର 925 CC cream and fair ଲଭଲିର BB cream ମଧ୍ୟ ନେଉଛି। ଆପଣ ପଣ୍ଡ୍ସର ବିବି କ୍ରିମ୍ ମଧ୍ୟ ନେଇପାରିବେ, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ଏଇଟାକୁ ହାଲକା ହାଲକା ଆପ୍ଲାଏ କରିବା, ଯେମିତି ହେଭି ମେକଅପ୍ ଭଳିଆ ଆପ୍ଲାଏ କରିବେନି। ହାଲକା ସେ ଗୋଟେ ଡ୍ରପ୍ ବା ଦୁଇ ଡ୍ରପ୍ ନେଇକି ତାକୁ ଆପ୍ଲାଏ କରିପାରିବା ଫେସ୍ରେ। ତ ମୁଁ ଏଠି ଲାକ୍ମିର 925 CC cream ନେଇଛି। ତାକୁ ଭଲ ଭାବରେ ଆପ୍ଲାଏ କରିବା। ଏମିତି ହିସାବରେ ଆମ ସ୍କିନ୍ରେ ସେଟଅପ୍ କରିବା, ଯେମିତିକି ଏଇଟା ବହୁତ ଲଙ୍ଗ ଭଲ ଭାବରେ ସେଟଅପ୍ ହେଇଯିବ ଆଉ ଲଙ୍ଗ୍ ଟାଇମ୍ ପାଇଁ ଆମ ଫେସ୍ ଉପରେ ରହିପାରିବ। ଯେଉଁଟା ଏଇ ଯେଉଁ ବିବି କ୍ରିମ୍ ହଉ, ସିସି କ୍ରିମ୍ ହଉ, ବହୁତ ଆଫୋର୍ଡେବଲ୍ ଆପଣମାନଙ୍କ ପାଇଁ। ତାପରେ ଏଇଟା ହେଉଛି ଲାକ୍ମିର ରୋଜ୍ ପାଉଡ଼ର, ଯେଉଁଟାକି ଫେସ୍କୁ ହାଲକା ହାଲକା ଆପ୍ଲାଏ କଲେ ଭଲ ଲାଗେ। ଆଉ ୟା ଜାଗାରେ ଆମେ ଯଦି ଯେଉଁଟା ଆମର ଥାଏ ପଣ୍ଡ୍ସର ହ୍ୱାଇଟ୍ ବିୟୁଟି ପାଉଡ଼ର, ସେଇଟା ବି ବ୍ୟବହାର କଲେ ଭଲ, ଯଦି ଆମେ ଘରେ ରହୁଛେ ତ ହାଲକା ମେକଅପ୍ ପାଇଁ। ଆଇବ୍ରୋ ପାଇଁ ମୁଁ ଏଠି ନେଉଛି ଡାଜଲରର ପେନସିଲ୍ ବା ଆପଣ ଯେକୌଣସି ଲୋକାଲ୍ ପେନସିଲ୍ ବି ନେଇପାରିବେ। ଯଦି ଆମେ ଘରେ ରହୁଛେ ତ ବ୍ରାଣ୍ଡେଡ଼ ପେନସିଲ୍ ୟୁଜ୍ କରିବା କିଛି ଜରୁରୀ ନାହିଁ। ତାକୁ ଆମେ ଆମ ଆଇବ୍ରୋରେ ଆପ୍ଲାଏ କରିବା। ଆଉ ଯେତେବେଳେ ଆପ୍ଲାଏ କରିବେ, ଷ୍ଟାର୍ଟିଂରୁ ଏମିତି ଗାଢ଼ ଭାବରେ ଆପ୍ଲାଏ କରିବେନି, ହାଲକା ହାଲକା ଭାବରେ ଆପ୍ଲାଏ କରିବେ, ସୋ that ଆମର ଆଇବ୍ରୋର ଲୁକ୍ଟା ବହୁତ ଭଲ ଆସିବ ଆଉ ସାର୍ପ ଆସିବ। ତାପରେ ଏଠି ଆଇଲାଇନର୍ ବି ମୁଁ ସେମ୍ ଡାଜଲରର ଆଇଲାଇନର୍ ନେଉଛି। ଆପଣ ଯେକୌଣସି ଆଇଲାଇନର୍ ନେଇପାରିବେ ଯେଉଁଟା ଆପଣ ପ୍ରିଫରେବୁଲ୍। ଆଉ ଏସବୁ ମଧ୍ୟ କଷ୍ଟ ଆଫୋର୍ଡେବୁଲ୍, ତ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ମୋ ଲିପ୍ରେ ଲିପ୍ ଲାଇନର୍ ୟୁଜ୍ କରିବା ବେଶୀ ଜରୁରୀ ନାହିଁ, କାହିଁକିନା ଆପଣମାନେ ଦେଖିପାରୁଥିବେ ମୋ ଲିପ୍ରେ ଅଲରେଡ଼ି ଲାଇନର୍ର ସେପ୍ ଅଛି। ବହୁତ ଲୋକଙ୍କ ଲିପ୍ରେ ସେମିତି ଥାଏ, ତ ଆଇଲାଇନର୍ ବେଶୀ ୟୁଜ୍ କରିବା ଜରୁରୀ ନାହିଁ। ବଟ୍ ଯେଉଁମାନଙ୍କର ଲିପ୍ ବେଶୀ ମୋଟା ଥାଏ, ତାଙ୍କ ଲିପ୍ରେ ଲିପ୍ ଲାଇନର୍ ଆପ୍ଲାଏ କରିବା ବହୁତ ଜରୁରୀ। ସେମିତି ବେଶୀ ପତଳା ଥିବା ଲିପ୍ରେ ମଧ୍ୟ ଆଇଲାଇନର୍ ଲଗାଇବା ବହୁତ ଜରୁରୀ। ଏଠି ଲାକ୍ମିର ଆଇଲାଇନର୍ ନେଉଛି ଆଇଲାଇନର୍ ଆପ୍ଲାଏ କରିବା ପାଇଁ। ଆପଣ ଆଇଲାଇନର୍ ଜାଗାରେ କାଜଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ମେବଲିନ୍ର କାଜଲ ନେଉଛି ଆଉ ଲାକ୍ମିର ଗୋଟେ କାଜଲ ନେଉଛି। ଆପଣ ଯେକୌଣସି କାଜଲ ଆପ୍ଲାଏ କରିପାରିବେ ଆପଣଙ୍କ ଆଫୋର୍ଡେବଲ୍ କଷ୍ଟ ହିସାବରେ। ଲାକ୍ମିର ମଧ୍ୟ ଯେଉଁ 75 ରୁପିଜ୍ ଯେଉଁ କାଜଲ ଅଛି, ସେଇଟା ବହୁତ ବଢ଼ିଆ। ବାକି ତାକୁ ଆପଣ ଆଇଲାଇନର୍ ହିସାବରେ ଆପ୍ଲାଏ କରିପାରିବେ ନାହିଁ। ତ ଏମିତି ହିସାବରେ କାଜଲକୁ ମଧ୍ୟ ଆମେ ଆମର ଆଇଲାଇନର୍ ହିସାବରେ ୟୁଜ୍ କରିପାରିବା। ଲିପଷ୍ଟିକ୍ ପାଇଁ ମୁଁ ଡାଜଲର ଲିପଷ୍ଟିକ୍ ନେଉଛି, ଯେଉଁଟା ଆଫୋର୍ଡେବଲ୍। ଆପଣ ଏଲିଟିନ୍ର ଲିପଷ୍ଟିକ୍ ମଧ୍ୟ ନେଇପାରିବେ, ଯେଉଁଟା ମୁଁ ବହୁତ ଆଗରୁ କହିଛି, ଏଇଟା ବହୁତ ହି କଷ୍ଟ ଇଫେକ୍ଟିଭ୍, କଷ୍ଟ ଆଫୋର୍ଡେବଲ୍ ସମସ୍ତଙ୍କ ପାଇଁ। ବାକି ଡାଜଲର ଏଇ ଲାଇଟ୍ କଲର୍ଟା ବହୁତ ଭଲ ଲାଗେ। ଆମେ ଘରେ ରହି ମଧ୍ୟ ୟୁଜ୍ କରିପାରିବା। ଲାଇଟ୍ ଲାଇଟ୍ କଲର୍ ଆସେ, ପିଙ୍କିସ୍ ପିଙ୍କିସ୍ କଲର୍। ତ ଏଠି ମୁଁ ବର୍ତ୍ତମାନ ମୋ ଲିପ୍ରେ ଆପ୍ଲାଏ କରୁଛି। ଲିପଷ୍ଟିକ୍ ଜାଗାରେ ଯଦି ଆମେ ନିଭିଆ ବା ବେବି ଲିପ୍ସର ଲିପ୍ ବାମ୍ ଆପ୍ଲାଏ କରୁଛୁ, ସେଇଟା ବହୁତ ହି ବଢ଼ିଆ ଆମେ ଘରେ ଥିବା ଅବସ୍ଥାରେ। ବଟ୍ ଟିକେ ଲାଇଟ୍ ମେକଅପ୍ ପାଇଁ ଟିକେ ଲିପଷ୍ଟିକ୍ ଆପ୍ଲାଏ କରିବା ବି ଜରୁରୀ। ତ ଏସବୁ ସରିଗଲା ଫ୍ରେଣ୍ଡସ୍। ବର୍ତ୍ତମାନ ଆସିଲା ବିନ୍ଦି। ବିନ୍ଦି ଆପ୍ଲାଏ କରିବା ପୂର୍ବରୁ କାଜଲ ଆପ୍ଲାଏ କରିବା, ହାଲକା କାଜଲ। ଯଦି ଆପଣ କାଜଲ ୟୁଜ୍ ନ କରୁଛନ୍ତି ଘରେ ଥିଲାବେଳେ, କିଛି ପ୍ରୋବ୍ଲେମ୍ ନାହିଁ। ଓନ୍ଲି ଆଇଲାଇନର୍ରେ ମଧ୍ୟ ଆଖିର ଲୁକ୍ଟା ଭଲ ଆସେ, ଡଲ୍ ଡଲ୍ ଟାଇପ୍ର ଆସେ। ଆଉ କାଜଲକୁ ବି ମଧ୍ୟ ଏମିତି ୱାଟର୍ ଲାଇନ୍ ଉପରେ ଆପ୍ଲାଏ କରିପାରିବା ହାଲକା ସେ ଘରେ ଥିଲାବେଳେ, କାରଣ ଆମେ ଘରେ ଥିଲାବେଳେ ଏମିତି ଲାଇଟ୍ ମେକଅପ୍ ହିଁ ଭଲ ଲାଗିବ, ହେଭି ମେକଅପ୍ ଭଲ ଲାଗିବନି। ତ ଏମିତି ହିସାବରେ ମୁଁ ମୋର କାଜଲକୁ ଆପ୍ଲାଏ କରିନେଉଛି। ଆଉ କାଜଲର ଭେରାଇଟିଜ୍ ଆପ୍ଲାଏର ପ୍ରୋସେସ୍ ମଧ୍ୟ ଅଛି। ମୁଁ ମୋ ପୂର୍ବ ଚ୍ୟାନେଲରେ ସେ ଭିଡ଼ିଓକୁ ଦେଇସାରିଛି, ଆପଣମାନେ ଦେଖିପାରିବେ ଯାଇକି। ତାପରେ ଆସିବା ବିନ୍ଦି ଉପରେ। ବିନ୍ଦିଟା ଅପସନାଲ୍। ଆପଣମାନେ ଯଦି ଆପଣମାନଙ୍କୁ ବିନ୍ଦି ଭଲ ଲାଗେ ଲଗେଇବେ, ଯଦି ଭଲ ନ ଲାଗେ ମଧ୍ୟ ଲଗେଇବେନି। ବଟ୍ ଯଦି ମ୍ୟାରିଡ଼୍ ପର୍ସନ୍ ଅଛନ୍ତି, ତ ଅଫକୋର୍ସ ବିନ୍ଦି ଲଗେଇବା ଜରୁରୀ ବା ସିନ୍ଦୁର ଲଗେଇବା ଜରୁରୀ। ତ ସରିଗଲା ମୋର ବର୍ତ୍ତମାନ ମେକଅପ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି। ତ ଏମିତି ହିସାବରେ ଆପଣ ଘରେ ଥାଇକିରି ଆପଣଙ୍କ ହୋମ୍ ମେକଅପ୍ ନେଇପାରିବେ ବହୁତ ସିମ୍ପଲ୍ ୱେରେ, ବହୁତ ସିମ୍ପଲ୍ ପ୍ରାଇସ୍ରେ ମଧ୍ୟ। ତାହେଲେ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ତାହେଲେ ରହୁଛି, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, take care yourself, goodbye and ନମସ୍କାର।